ଅଦିନିଆ ବର୍ଷାରେ ବେହାଲ ଜନଜୀବନ। ଭୀଷଣ ଜାଡ଼ ସହ ବର୍ଷାରେ ହନ୍ତସନ୍ତ ରାଜ୍ୟବାସୀ। ଫସଲ ପାଇଁ କାଳ ସାଜିଛି ଅଦିନିଆ ବର୍ଷା। ଆଜିଠୁ ବର୍ଷାରୁ ମିଳିପାରେ ଆଶ୍ୱସ୍ତି, ପୁଣି 27 ପରେ ଛେଚିବ। ଅଦିନିଆ ବର୍ଷାରେ ରାଜ୍ୟର ଅବସ୍ଥା ଶୋଚନୀୟ। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ଯାଏ ସବୁଠି ଲାଗି ରହିଛି ବର୍ଷା। ପାଣିପାଗ ପୂରା ବିଗିଡ଼ି ଯାଇଛି କହିଲେ ଚଳେ। ପାଣିରେ ସଢ଼ି ଫସଲ ବର୍ବାଦ। କୋହଲା ପାଗକୁ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗର ପୂର୍ବାନୁମାନ ଅନୁସାରେ ଗୁରୁବାରଠାରୁ ରାଜ୍ୟରେ ପାଗ ଫିଟିବ। ଦକ୍ଷିଣ ଓଡ଼ିଶାରେ କିଛି ଜାଗାରେ ହାଲୁକା ବର୍ଷା ସମ୍ଭାବନା ଥିବାବେଳେ ବାକି ଅଞ୍ଚଳ ଶୁଖିଲା ରହିବ। କିନ୍ତୁ ସମ୍ଭାବ୍ୟ ପଶ୍ଚିମା ବାୟୁ ପ୍ରଭାବକୁ ନେଇ ଆଉ ଏକ ପୂର୍ବାନୁମାନ ପୁଣି ଡରାଇଲାଣି। ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ତଥା ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ କହିବାନୁସାରେ ପଶ୍ଚିମା ବାୟୁ ପ୍ରଭାବରେ ଓଡ଼ିଶାରେ ପୁଣି 27 ତାରିଖ ବେଳକୁ ବର୍ଷା ସମ୍ଭାବନା ରହିଛି। 27 ତାରିଖ ସନ୍ଧ୍ୟା ପରେ କିମ୍ବା 28 ତାରିଖରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଏପରିକି କିଛି ଜାଗାରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ରହିଛି। ଏସବୁ ଅଞ୍ଚଳରେ ପାଗ ମେଘୁଆ ରହିବ। ଉପକୂଳ ସମେତ ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ। ଅନେକ ସ୍ଥାନରେ ପାଗ ମେଘୁଆ ରହିପାରେ। ବର୍ତ୍ତମାନ ଲାଗି ରହିଥିବା ବର୍ଷା ଗୁରୁବାର କମିଯିବ। ଗୁରୁବାର ମଧ୍ୟାହ୍ନରୁ ପାଗ ଫିଟିବ। ମଝିରେ ମଝିରେ ଖରା ବି ଆସିପାରେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।